ଓଡିଶା ନର୍ସିଂ କର୍ମଚାରୀ ସଙ୍ଘର କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛି ଦେବଗଡ଼ ଜିଲ୍ଲା ଶାଖା। ଦେବଗଡ଼ ଜିଲ୍ଲା ଶାଖା ସଭାନେତ୍ରୀ ମଞ୍ଜୁଲତା ଭୋଜଙ୍କ ନେତୃତ୍ୱରେ 10 ଦଫା ଦାବି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଆରମ୍ଭ ହୋଇଛି। କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତି, ଶିଶୁ ଓ ଜରୁରୀକାଳୀନ ବିଭାଗରେ ଚିକିତ୍ସା ସେବାକୁ ଆନ୍ଦୋଳନରୁ ବାଦ୍ ଦିଆଯାଇଛି। ସଂଘ ପକ୍ଷରୁ ଗତ 2013 ମସିହା ନଭେମ୍ବର 12 ତାରିଖ ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇ ପଦୋନ୍ନତି ଏବଂ ସମସ୍ତ ଆର୍ଥିକ ସୁବିଧା ପ୍ରଦାନ, ଯୋଗ୍ୟ ନର୍ସିଂ ଅଫିସରମାନଙ୍କୁ ବରିଷ୍ଠତା ଭିତ୍ତିରେ ସିନିୟର ନର୍ସିଂ ଅଫିସର ପଦବୀରେ ତୁରନ୍ତ ପଦୋନ୍ନତି କରିବାକୁ ଦାବି ହୋଇଛି। 16 ବର୍ଷରୁ ଅଧିକ ସମୟ ଧରି ସେବା ଯୋଗାଇ ଆସୁଥିବା ବରିଷ୍ଠ ନର୍ସିଂ ଅଫିସରମାନଙ୍କ ଏକକାଳୀନ 2ଟି ପଦୋନ୍ନତି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଓଡିଶା ନର୍ସିଂ କର୍ମଚାରୀ ସଂଘ ପକ୍ଷରୁ 10 ଦଫା ଦାବି ପୂରଣ ନେଇ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଛି। ନର୍ସିଂ ଗୋଟେ ପଟେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛନ୍ତି ସମସ୍ତ ନର୍ସ, ଯେଉଁମାନେ କି କେବଳ ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଥିବା କହିଛନ୍ତି ଏବଂ ଓପିଡି ଏବେ ବନ୍ଦ ରହିଛି, କେବଳ ଜରୁରୀକାଳୀନ ସେବା ଜାରି ରହିଛି। ବିଭିନ୍ନ ସ୍ଥାନରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ନର୍ସ।
ସରକାର ଆମକୁ କଥା ଦେଇଥିଲେ ଗୋଟେ ମାସ ଆମକୁ ସମୟ ଦିଅନ୍ତୁ, କିନ୍ତୁ ଗତ ଗୋଟେ ମାସ ମଧ୍ୟ ପୁରିଗଲା, ସରକାର କିଛି ଶୁଣି ନଥିଲେ। ତେଣୁକରି 25ରୁ ଆମେ ଆନ୍ଦୋଳନରେ ବସିଛୁ। ଏମର୍ଜେନ୍ସି ୱାର୍ଡ ସେବା ଦେଇ ଆମେ ଆନ୍ଦୋଳନରେ ବସିଛୁ, ପେସେଣ୍ଟର କୌଣସି ପ୍ରୋବ୍ଲେମ ନ କରି। ଯଦି 25-26ରେ ସରକାର ଆମକୁ କିଛି ସାନ୍ତ୍ୱନାମୂଳକ କିଛି ଡାକି, ଆମର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଡାକିକି କିଛି ଡିସ୍କସନ୍ ନ କରିଲେ, ଆମେ 27 ତାରିଖ ଇଞ୍ଜେକ୍ସନ୍ ବନ୍ଦ ହେବ, ସିଜ୍ ୱାର୍କ ପୁରା ଚାଲିବ।
ଆମର ନର୍ସିଂ ଭାଇ ଭଉଣୀମାନେ ମାନ୍ୟବର ସରକାରଙ୍କୁ ଆମ 10 ଦଫା ଦାବି ଜଣାଇବା ସତ୍ତ୍ୱେ ସରକାର ଆମ ପ୍ରତି ଅବହେଳା କରିଛନ୍ତି। ଆମେ ରୋଗୀ ସେବା ବ୍ୟାହତ ନକରି ଗତ ଅଗଷ୍ଟ 14ରୁ 20 ଯାଏଁ ଆମର ବ୍ଲାକ୍ ବେଚ୍ ଧାରଣ କରିଥିଲୁ। 21-22ରେ ଆମେ ଟୋକନ ଷ୍ଟ୍ରାଇକ୍ କରିଥିଲୁ। 23ରୁ ମାସ୍ ରାଲି କରିଥିଲୁ ଅଗଷ୍ଟ 23ରେ। ତ ଗଭର୍ଣ୍ଣମେଣ୍ଟ ସେତେବେଳେ ଆମର ଦାବି ପୂରଣ କରିବା ପାଇଁ ଗୋଟିଏ ମାସ ସମୟ ମାଗିଥିଲେ, କିନ୍ତୁ ଦୀର୍ଘ ଗୋଟିଏ ମାସ ସମୟ ଅତିକ୍ରମ ହୋଇଗଲା ପରେ ବି ସରକାର ଆମର କୌଣସି କଥା ନ ଶୁଣି ଆମକୁ ଉପେକ୍ଷା କରିଛନ୍ତି। ତେଣୁ ଆମେ ଆଜି ବାଧ୍ୟ ହୋଇକି ଆନ୍ଦୋଳନକୁ ଓହ୍ଲାଇଛୁ।